ମୁଁ ଆପଣଙ୍କୁ ଏତିକି କହିବାକୁ ଚାହେଁ, ଆମର ଏଭଳି ବି ଏପର୍ଯ୍ୟନ୍ତ ବି ଭ୍ରମଧାରଣା ଅଛି ବୋଧେ, ଯେଉଁମାନେ ବିଜୁବାବୁଙ୍କ ପାଖରେ ଅଛନ୍ତି, ବିଜୁବାବୁଙ୍କ ବିଷୟରେ ବହି ପଢ଼ିଛନ୍ତି କି ବିଜୁବାବୁଙ୍କଠୁ ବିଷୟରେ କିଛି କିଛି ଜାଣିଛନ୍ତି, ବୋଧେ ସେଇମାନେ ବିଜୁବାବୁଙ୍କର ଜୀବନୀଟାକୁ ମାନେ ସବୁ ଭାବରେ ଜାଣିପାରିଛନ୍ତି। ଇଏ ନୁହେଁ, ବିଜୁବାବୁଙ୍କ ଜୀବନୀ ଏତେ ବଡ଼, ଯେଭଳି ଆଇନଷ୍ଟାଇନ୍ କହିଥିଲେ ଯେ ଯେଉଁମାନେ କହୁଛନ୍ତି ମୁଁ ଜ୍ଞାନୀ, କିନ୍ତୁ ଜ୍ଞାନର ଗୋଟେ ଅଣୁ ମଧ୍ୟ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ, ସେଇଭଳି ଆମେ ଯେଉଁମାନେ କହୁଛେ ବିଜୁବାବୁଙ୍କ ସହିତ ଥିଲୁ, ବିଜୁବାବୁଙ୍କର ମନ୍ତ୍ରିମଣ୍ଡଳରେ ଥିଲୁ, ବିଜୁବାବୁଙ୍କ ବିଷୟରେ ବହୁ କିଛି ଜାଣିଛୁ, ପ୍ରକୃତରେ ବିଜୁବାବୁ ଏତେ ବିରାଟ ଜୀବନୀ ବୃତ୍ତାନ୍ତ ଆମେ ନାମ ମାତ୍ର କିଛିଟା ଜାଣିଛୁ। ତେଣୁ ଆମେ ଯାହା କିଛି କହିବୁ ତାଙ୍କର କିଛି ତାଙ୍କ ଉପରେ ଗବେଷଣା ହେବା ଉଚିତ। କ'ଣ ସେ ମାନେ ତାଙ୍କ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସେ କିଭଳି ଜାତି ଦେଶ ପାଇଁ, ମାନବ ଜାତି ପାଇଁ କରିଛନ୍ତି, ତାକୁ ମଧ୍ୟ ଆମେ ଅନୁସନ୍ଧାନ କରିବା ଉଚିତ। ମୁଁ ଓଡ଼ିଶା ଭିତର କଥା କହୁନାହିଁ। ମୋତେ ଜଣେ ବ୍ୟକ୍ତି କୁହନ୍ତୁ, ଜଣେ ବ୍ୟକ୍ତି ଭାରତବର୍ଷରେ ଯିଏକି ପୃଥିବୀର ଲୋକର ସ୍ୱାଧୀନତା ଗଣତନ୍ତ୍ର ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛି। ଯେତେବେଳେ ଦେହାବସାନ ହେଇଛି, ବିଭିନ୍ନ ଦେଶର ଜାତୀୟ ପତାକା ଆସିକି ତାଙ୍କ ମରଶରୀର ଉପରେ ପଡ଼ିଛି। ସେ ହେଉଛନ୍ତି ଏକମାତ୍ର ବିଜୁ ପଟ୍ଟନାୟକ ଯିଏକି ରଷିଆନ ନାଜି ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରି ଲୋକକୁ ପ୍ରୋତ୍ସାହନ ଦେଇ ରଷିଆର, ସେ ମଧ୍ୟ ରଷିଆର ସମ୍ମାନ, ଜାତୀୟ ସମ୍ମାନ ମଧ୍ୟ ପାଇଛନ୍ତି। ଇଣ୍ଡୋନେସିଆର ଗଣତନ୍ତ୍ର ମୁଭମେଣ୍ଟରେ ସହଯୋଗ କରି ଆପଣ ନିଜେ ଜାଣିଛନ୍ତି ଯେ ସେଠି ମଧ୍ୟ ତାଙ୍କର ଭୂମିପୁତ୍ର ମଧ୍ୟ ହେଇଛନ୍ତି। ନେପାଳରେ ମଧ୍ୟ ସେଇଭଳି ଭାବରେ ଗଣତନ୍ତ୍ରକୁ ସହଯୋଗ କରି ସେଠି ମଧ୍ୟ ସ୍ୱାଧୀନତାକୁ ସେ ସହଯୋଗ କରି ଯେଉଁଠି ଯାହା ହେଇଛି। ଏବଂ ବିଶେଷ କରି ଯେତେବେଳେ ଦେଶ ସ୍ୱାଧୀନ ହେଲା ଏବଂ ଆମ ଭାରତ ଦୁଇ ଖଣ୍ଡ, ଭାରତ ପାକିସ୍ତାନ ହେଲା, ସେ 1947 ମସିହାରେ ପାକିସ୍ତାନ ଯେଉଁ ଆମ କାଶ୍ମୀର ଅଞ୍ଚଳରେ ଯେଉଁ ଅନୁପ୍ରବେଶ କଲା, ଜବାହରଲାଲ ନେହେରୁ କେବଳ ବିଶ୍ୱାସ ରଖିକି ବିଜୁବାବୁଙ୍କ ଉପରେ ତାଙ୍କୁ କହିଲେ କ'ଣ କରାଯାଇପାରେ। ସିଏ ହେଉଛି ଏକମାତ୍ର ସେ ସମୟରେ ବୀର ପାଇଲଟ ଯେ ଯାଇକି 19 ଜଣ ଶିଖ ରେଜିମେଣ୍ଟର ଲୋକକୁ ଉଦ୍ଧାର କରିବା ସହିତ ଖାଦ୍ୟଶସ୍ୟଠୁ ଆରମ୍ଭ କରି ବିଭିନ୍ନ ସାହାଯ୍ୟ ସହଯୋଗ ମଧ୍ୟ ସେତେବେଳେ ଆମ ସୈନ୍ୟମାନଙ୍କୁ ଦେଇଥିଲେ ଏବଂ ଯେଉଁଥିପାଇଁ ଜବାହରଲାଲ ନେହେରୁଙ୍କର ସେ ଅତି ପ୍ରିୟ ବି ହେଇପାରିଥିଲେ। ଏବଂ ତାଙ୍କ କାର୍ଯ୍ୟକଳାପ ପାଇଁ ଆପଣ ଜାଣିଛନ୍ତି, ଏ ଅଳ୍ପ ଦିନ ଭିତରେ ସେ ଏଭଳି ହେଲେ ଯେ ହୁ ଆଫ୍ଟର ନେହେରୁ ଯେତେବେଳେ ଆଲୋଚନା ହେଲା, ସେତେବେଳେ ବିଜୁବାବୁଙ୍କ ନାମ ମଧ୍ୟ ଆଲୋଚିତ ହେଇଥିଲା। ଏବଂ ସେ ସମୟରେ ମଧ୍ୟ ଜବାହରଲାଲ ନେହେରୁ ତାଙ୍କୁ ଡିଫେନ୍ସ ପରାମର୍ଶଦାତା ହିସାବରେ ମଧ୍ୟ ନିଯୁକ୍ତି ଦେଇଥିଲେ ଏବଂ ତାଙ୍କ ପରାମର୍ଶ ମଧ୍ୟ ଦେଉଥିଲେ। ଖାଲି ଯେତେବେଳେ କୌଣସି ଆକ୍ସିଡେଣ୍ଟ, ଯେଉଁ 62 ମସିହା ଚାଇନା ଯୁଦ୍ଧରେ ମଧ୍ୟ ବିଜୁବାବୁଙ୍କୁ ମଧ୍ୟ ଡକା ହେଇଥିଲା। ଯେତେବେଳେ କେତେବେଳେ ଦେଶ ବିପଦରେ ପଡ଼େ, ସେତେବେଳେ ବିଜୁବାବୁଙ୍କୁ ଡକାଯାଏ, କିନ୍ତୁ ଅନ୍ୟ ସମୟରେ ବିଜୁବାବୁଙ୍କ ତ୍ୟାଗକୁ କେନ୍ଦ୍ର ସରକାର ଯେଭଳି ସ୍ୱୀକୃତି ଦେବା କଥା ଏପର୍ଯ୍ୟନ୍ତ ତାଙ୍କୁ ଦେଇପାରିଲା ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆଜି ସେ ବିଶ୍ୱ ରତ୍ନ, ବିଶ୍ୱ ତାକୁ ଖୁବ୍ ସମ୍ମାନ ଦେଲା, କିନ୍ତୁ ନିଜ ଦେଶ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସେ ଯେଉଁ ସମ୍ମାନ ଦେବା କଥା ସେ ସମ୍ମାନ ଦେଇପାରିଲା ନାହିଁ। ଆମେ ସେଥିପାଇଁ ମଧ୍ୟ ଆମେ କିଏ ବିଜୁବାବୁ ଥିଲେ କହନ୍ତେ, କୌଣସି ସମ୍ମାନ କେବେ ଦାବି କରି ଖୋସାମତ କରାଯାଏ ନା। ଏବଂ ମୁଁ ବିଜୁବାବୁ ହିସାବରେ ପରିଚିତ, ଯାହା ବିଜୁ ଯାହା କରିଛି ବିଜୁ ପଟ୍ଟନାୟକ ହିସାବରେ କରିଛି, ଦେଶ ପାଇଁ କରିଛି। ଏବଂ ବିଶେଷ କରି ଯେତେବେଳେ ଦେଶ ସୁରକ୍ଷା କଥାଟା ଉଠିଥିଲା, ମୁଁ କହି ରଖେ, ସେତେବେଳେ ଚାଲିଥିଲା ଯେଉଁ ବାଲିଆପାଳ ଘାଟି ଆନ୍ଦୋଳନ, ସେ ବାଲିଆପାଳ ଘାଟି ଆନ୍ଦୋଳନ ସମୟରେ ମଧ୍ୟ ବିଜୁବାବୁ କେତେ ବଡ଼ ସେ ବଡ଼ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଏଠୁ ଜଣାପଡ଼େ। ସେ କହିଲେ ବାଲିଆପାଳକୁ ଏଇଥିପାଇଁ ବିରୋଧ କରୁଛି ଯେ ବାଲିଆପାଳ ଘାଟି ହେଲେ ଶତ୍ରୁପକ୍ଷର କିଛି ଆମେ ଅନିଷ୍ଟ କରିପାରିବା ନାହିଁ, ସ୍ଥାନ ନିରୂପଣ ଭୁଲ ହେଇଛି, ତେଣୁ ସ୍ଥାନ ନିରୂପଣ ଠିକ୍ ଭାବରେ କରାଯାଉ। ସେଥିପାଇଁ ତାଙ୍କୁ କୁହାହେଲା ସ୍ଥାନ ନିରୂପଣ କେଉଁଠି ହେଲେ ହେବ? ସେଠୁ ହ୍ୱିଲର ଆଇଲ୍ୟାଣ୍ଡ, ଯେଉଁଟାକି ଭଦ୍ରକ ଜିଲ୍ଲାରେ ଆପଣ ଜାଣିଥିବେ, ଯେଉଁଟାକି ବର୍ତ୍ତମାନ APJ Abdul Kalam island ହେଇଛି, ସେ କହିଲେ ଏଇଟା ହେଉଛି ପ୍ରକୃତ ସ୍ଥାନ। ଏବଂ ସମସ୍ତେ ମଧ୍ୟ ଯେଉଁମାନେ ଥିଲେ, ଯେଉଁମାନେ ବିଶେଷଜ୍ଞ, ସେମାନେ ମଧ୍ୟ ରାଜି ହେଲେ ନା ଏଇଟା ହେଉଛି ପ୍ରକୃତ ସ୍ଥାନ। ସେଇଠୁ APJ Abdul Kalam କହିଲେ, କେତେ ବଡ଼ ବ୍ୟକ୍ତି, ଜଣେ ରାଷ୍ଟ୍ରନୀତିଜ୍ଞ, ସେ ମଧ୍ୟ ମାନେ ଆପରେ କହିଦେଇ ପାରୁଛି ବିଶେଷଜ୍ଞ ଭଳି ଦେଶ ରକ୍ଷା ଉପରେ। ତେଣୁ ସେ ତାକୁ ଗୁରୁ ବୋଲି ବି ମାନିଥିଲେ। ତେଣୁ ଏଇଭଳି ଏକ ବ୍ୟକ୍ତିକୁ ଓଡ଼ିଶା ଜନ୍ମ ଦେଇ ଆମେ ଗର୍ବିତ।
ଏବଂ ଆଜି ତାଙ୍କର 107ତମ ଜନ୍ମଦିବସ। ଆମେ ସେ ଯେଉଁ ପଦଟି କହିଥିଲେ, କଳିଙ୍ଗ ସାହସିକା, ପ୍ରତ୍ୟେକ ଓଡ଼ିଆ ଜଣେ ବୀର ସାହସ ବନୁ, ଓଡ଼ିଆ ଜାତି ଖାରବେଳର ବଂଶଧର, ଜଗନ୍ନାଥଙ୍କର ଆଦର୍ଶ, ଜଗନ୍ନାଥଙ୍କ ଇଏରେ। ତେଣୁ ଆଜି ଦିନରେ ସେ ମହାପୁରୁଷଙ୍କୁ ମୁଁ ଖାଲି ଶ୍ରଦ୍ଧାଞ୍ଜଳି ଜଣାଉନାହିଁ, ତାଙ୍କ ଆଦର୍ଶକୁ ଆମେ ସମସ୍ତେ ଗ୍ରହଣ କରି ଓଡ଼ିଆ ଜାତିକୁ ଗୋଟେ ଅଗ୍ରଗତି କରାଇବା। ଏବଂ ନବୀନ ବାବୁ ଯିଏ ତାଙ୍କର ସୁପୁତ୍ର, ଯିଏକି ବର୍ତ୍ତମାନ ଓଡ଼ିଶାର ବିକାଶର ଧାରାକୁ ଆଗେଇ ଦେଇଛନ୍ତି, ତାଙ୍କୁ ସହଯୋଗ କରିବା, ଏ ହେଉଛି ଆଜି ଆମର ଦାୟିତ୍ୱ ଓ କର୍ତ୍ତବ୍ୟ।